ବିଦ୍ୟାଧର ମହାନ୍ତି, ଯାଜପୁର ଜିଲ୍ଲା ବିଦ୍ୟୁତ ଉପଭୋକ୍ତା କମିଟିର ସଭାପତି। ଆପଣମାନେ ନିଜେ ସବୁ ଅଙ୍ଗେ ଲିଭଉଛନ୍ତି। ଟାଟାପାୱାର ଆମ ସର୍କଲରେ ଯେଉଁଭଳି ଜୁଲମ କରୁଛି ବା ଅକଥନୀୟ ଆକ୍ରମଣ କରୁଛି, ସାଧାରଣ ବିଦ୍ୟୁତ ଉପଭୋକ୍ତା ମାନେ ବର୍ତ୍ତମାନ ଜର୍ଜରିତ। ତାର କାରଣ ହେଉଛି ଏମାନେ ଟାର୍ଗେଟ କରିଛନ୍ତି, ଆମେ ଟାର୍ଗେଟରେ ପଇସା ଆଦାୟ କରିବୁ। ରାଜ୍ୟ ସରକାରଙ୍କର 49% ଅଂଶଧନ ଥିଲେ ମଧ୍ୟ ସେ ନୀରବ, ପୁରା ମାନେ ନିଦ୍ରାରେ ଶୋଇଛନ୍ତି, ଅଗଧ ନିଦ୍ରାରେ ସରକାର ଶୋଇଛି। ଟାଟାପାୱାର ସାଧାରଣଙ୍କ ଗ୍ରାହକ, ଏପରିକି ଏଲ୍ଆଇ ପଏଣ୍ଟ ଗୁଡ଼ିକ ମଧ୍ୟ ଚାଷୀ ଚଲେଇ ପାରୁନାହାନ୍ତି। କୋଉ ରେଗୁଲେସନ ଅଛି ଆପଣଙ୍କର? ଏଲ୍ଆଇ ପଏଣ୍ଟ ନ ଚାଲିଲେ ବିଲ୍ ବାହାରିବ 12,000, 14,000, 18,000। ମାର ମାର ଭଣ୍ଡାରିଆକୁ ମାର। ଟାଟାପାୱାର ଚାଷୀ କତୁରୁ ଆରମ୍ଭ କରିକି ସାଧାରଣ ଗ୍ରାହକ, ବିଦ୍ୟୁତ ଗ୍ରାହକ ଉପରେ ଆକ୍ରମଣ କରିଛି, କିନ୍ତୁ ମଦତ ଦେଇଛି ବଡ଼ ବଡ଼ ଶିଳ୍ପପତି ମାନଙ୍କୁ। ଆମମାନେ ଅନ୍ୟ ରାଜ୍ୟରେ ଚାଷୀମାନଙ୍କ ପାଇଁ ବିଦ୍ୟୁତ ମୁକ୍ତ ଥିଲାବେଳେ, ଅନ୍ୟ ରାଜ୍ୟରେ ଚାଷୀ ନୁହେଁ 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଶୁଳ୍କ ଫ୍ରି ଥିଲାବେଳେ ଆମେ ବଳକା ରାଜ୍ୟ ବିଦ୍ୟୁତରେ କଣ ପାଇଁ କରାଯାଉଛି? ଆମେ ନିଷ୍ପତ୍ତି ନେଇଛୁ, ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ଯୋଉ କନଭେନସନ କଲା ରାଜ୍ୟସ୍ତରୀୟ, ତାଙ୍କୁ ସମ୍ମାନ ଦେଇ ଫେବୃଆରୀ 4 ତାରିଖ ଦିନ ଆମ ଜିଲ୍ଲାର ଯାଜପୁର ରୋଡ ଠାରେ ରୟାଲ କଳିଙ୍ଗ ହୋଟେଲରେ ଆମେ ଏକ ଗଣସମ୍ମିଳନୀ କରିବୁ, ପ୍ରସ୍ତାବ ନେବୁ। ସ୍ମାର୍ଟ ମିଟର ଲାଗିପାରିବ ନାହିଁ, ଓଆରସିର କୋଉ ଗାଇଡଲାଇନ ନାହିଁ, ଯାହା ମିଟର ଅଛି ସ୍ମାର୍ଟ ମିଟର ଲଗେଇବେ ଜବରଦସ୍ତ କରି ପଶିକି। ସ୍ମାର୍ଟ ମିଟର କିଏ କହିଛି? ଓଆରସିର ଗାଇଡଲାଇନ ଅଛି କି? ଗାଇଡଲାଇନ ଅଛି, ଜଣେ ବିଦ୍ୟୁତ ଉପଭୋକ୍ତା ଚାହିଁଲେ ବାହାରୁ ମିଟର କାଢିକି ଲଗେଇ ପାରିବ। ଧମକ କାହିଁକି? ରାଜ୍ୟ ସରକାର 735 କୋଟି ଟଙ୍କା ଟାଟାପାୱାରକୁ ଦେଇଛନ୍ତି ରାଜସ୍ୱକୁ କ୍ଷତି ଘଟାଇବା ପାଇଁ। କଣ ପାଇଁ ଟାଟାପାୱାର ଦେଇଛନ୍ତି 735 କୋଟି ଟଙ୍କା? ଭୁଲ ଉପରେ ଭୁଲ କରୁଛନ୍ତି ରାଜ୍ୟ ସରକାର। ଆଜି ସାଧାରଣ ଗ୍ରାହକ, ମୁଁ ଏଇଠି କହି ରଖେ, 147 ଗୋଟି ବିଧାୟକ ଓଡ଼ିଶାରେ ଅଛନ୍ତି। କୋଉ ନିର୍ବାଚନ ମଣ୍ଡଳୀ ଛାତିରେ ହାତ ଦେଇ କହିପାରିବେ ବିଦ୍ୟୁତ ଉପଭୋକ୍ତା ମାନେ ଶାନ୍ତିରେ ଅଛନ୍ତି? 21 ଜଣ ସାଂସଦ ଅଛନ୍ତି, ତାଙ୍କ ଛାତିରେ ହାତ ମାରି କରିବେ ତାଙ୍କ ନିର୍ବାଚନ ମଣ୍ଡଳୀ ବିଦ୍ୟୁତ ଉପଭୋକ୍ତା ଉପରେ ଟାଟାପାୱାର ଅକଥନୀୟ ଆକ୍ରମଣ କରୁଛି ନା ନାହିଁ? ସ୍ପେଶାଲ ଟିପିୟୁନଡିଏଲ ବିରୁଦ୍ଧରେ ଆନ୍ଦୋଳନ ଦୁର୍ବାର କରିବୁ, ଏ ଗଣସମ୍ମିଳନୀ କରିବୁ। ଏଥିରେ ପଞ୍ଚାନନ କାନୁନଗୋ, ରବି ଦାସଙ୍କ ଭଳି ରାଜ୍ୟ ନେତୃତ୍ୱ ଯୋଗଦେବେ। ବରିଷ୍ଠ ସାମ୍ବାଦିକ ରବି ଦାସ ମହୋଦୟ, ପଞ୍ଚାନନ କାନୁନଗୋ ପୂର୍ବତନ ମନ୍ତ୍ରୀ ଯୋଗଦେବେ। ଆ ପରେ ଦେଖନ୍ତୁ ଟାଟାପାୱାର କଣ କରୁଛି। କୋରେଇ ଅଞ୍ଚଳ ଗୋଟେ ଗରିବ ଅଞ୍ଚଳ, ଚାଷୀ ଅଞ୍ଚଳ, କାହା ଘରେ ପଶିକି ଫାଇନ କରୁଛ 70,000, 80,000। କଣ ଚାଲିଛି ଏଠି? ଟାଟାପାୱାର କଣ ଇଂରେଜ? ଆରି ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ ହବ। ଦରବାର ଭାବରେ ବିଦ୍ୟୁତ ଉପଭୋକ୍ତା ମାନଙ୍କୁ ବଞ୍ଚେଇବା ପାଇଁ ଟାଟାପାୱାର ହଟ, ଓଡ଼ିଶା ବଞ୍ଚାଅ। ଟାଟାପାୱାର ହଟ, ବିଦ୍ୟୁତ ଗ୍ରାହକ ମାନଙ୍କର ସ୍ୱାଭିମାନ ବଞ୍ଚାଅ। ଟାଟାପାୱାର ହଟ, ବିଦ୍ୟୁତ ଏକ ସେବାରେ ଆଗ ପ୍ରମାଣିତ କରାଯାଉ। ତେଣୁ ରାଜ୍ୟ ସରକାର ବିରୁଦ୍ଧରେ ଯୁଦ୍ଧଂ ଦେହି ଡାକରା ଦେବା ପାଇଁ ଟାଟାପାୱାରର ବିରୁଦ୍ଧରେ ଆମେ ଏକ ନିଷ୍ପତ୍ତି ନେବୁ, ଯୋଉ ନିଷ୍ପତ୍ତିରେ ଟାଟାପାୱାର ହାର ମାନିବ। ଚଳିତ ବିଧାନସଭାରେ ଏ କଥା ଆଲୋଚନା ହେବା ପାଇଁ ଚଳିତ ବିଧାନସଭାରେ ମାନ୍ୟବର ବିଧାୟକ ମାନେ ଆଲୋଚନା କରନ୍ତୁ, ଓଡ଼ିଶାର ଟାଟାପାୱାର କଣ ପାଇଁ ଏ ଦାଦାଗିରି କରୁଛି, ଏ ଦାଦାଗିରି ରୁଲ୍ସକୁ ମାନୁନାହିଁ। ଓଏରସିର ରେଗୁଲେସନ ଗୋଟେ, ଟାଟାପାୱାର ନୀତି ଗୋଟେ। ଅଣ ଓଡ଼ିଆ ଅଫିସର ମାନେ ଆସି ଆମ ମାଟି ଉପରେ ରାଜ କରିବେ, ଆରି ବିରୁଦ୍ଧରେ ପ୍ରତିବାଦ ହବ, ଗଣସମ୍ମିଳନୀ ହବ। ଏ ଆମ ଅଞ୍ଚଳର ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ସମସ୍ତ ସଂଗଠନ ଏ ଆନ୍ଦୋଳନ, ଏ ଗଣସମ୍ମିଳନୀ ଉପସ୍ଥିତ ରହି ଆମକୁ ସାହାଯ୍ୟ ସହଯୋଗ କରିବା হবে। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।